କାନ୍ଦୁଛୁ କାହିଁକି? ତୋ ଫୁଲକୁ ମୁଁ କାଲି ପିନ୍ଧିବି। ନିଦ ଭାଙ୍ଗିଲା। ନା, ସ୍ୱପ୍ନଟା ମିଥ୍ୟା ହେଇପାରେ, ସେ ତ ଫୋପାଡ଼ି ଦେଇଛନ୍ତି, କୁଆଡ଼େ ଅଳିଆ ଗଦାରେ ଯିବଣି, ଆଉ ଠାକୁର କେମିତି ପିନ୍ଧିବେ? ତାଙ୍କ ସେବକଙ୍କୁ ସ୍ୱପ୍ନ ହେଲା, ଭକ୍ତ ଆଣିଥିଲା ପଦ୍ମ ଫୁଲଟିଏ ତୋଳି କେତେ ଶ୍ରଦ୍ଧାରେ, ତୁମେ ତାକୁ ଶୁଖିଗଲା ବୋଲି କହି ଫୋପାଡ଼ି ଦେଲ। କାଲି ସକାଳୁ ସେଇ ପଦ୍ମ ଫୁଲ ଯୋଉଠି ପକେଇଛ ସେଇଠି ପଡ଼ିଛି, ତାକୁ ଆଣିକିରି ମୋତେ ପିନ୍ଧେଇବ। ଯଦି ନ ପିନ୍ଧେଇବ, ମୁଁ ବି କାଲି, ସିଏ ତ ଖାଇନି ଶୋଇଛି, ମୁଁ ବି କାଲି ମହାପ୍ରସାଦ ଗ୍ରହଣ କରିବି ନାହିଁ। ସେବକ ଆସି ଦେଖିଲେ ସେ ପଦ୍ମ ଫୁଲଟି ସେଇଠି ପଡ଼ିଛି, ସିଏ ପୁଣି ଜୀବନ୍ତ ହେଇକିରି ପଡ଼ିଛି। ସେ ଫୁଲଟିକୁ ନେଇ ଯେତେବେଳେ ଠାକୁରଙ୍କ ଦେହରେ ପିନ୍ଧେଇ ଦେଲେ, ଭକ୍ତ ଦେଖିକିରି ତ ଆନନ୍ଦ ଆଉ ନାଚିଲା। ଆଉ ନୀଳ ମାଧବಂ ନୀଳ
ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ।
ଏଇ ତ ହଉଛି ଲୀଳା, ଆଉ କ'ଣ? ଆପଣ ଜଗନ୍ନାଥଙ୍କର ପଦ୍ମବେଶ ଏପର୍ଯ୍ୟନ୍ତ ହଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଆମ ଡାଏରୀରୁ ସବୁ କଥା ଲିଭିଯାଏ, ଡାଏରୀ ବି ହଜିଯାଏ, କିନ୍ତୁ ସେ ହେଉଛନ୍ତି ନିୟତି, ତାଙ୍କ ଡାଏରୀରେ ସବୁ କଥା ଲେଖା ହେଇ ରହିଛି। ପୂର୍ବ ଅର୍ଜିତ କର୍ମ
ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ତେଣୁ ତାଙ୍କ ଡାଏରୀରେ ସବୁ ଲେଖା ହେଇଛି। ପଦ୍ମବେଶ ହବ, କାଳିୟ ଦଳନ ହବ, କାଳିୟ ଦଳନ ବେଶ ହବ, ହଉଛି ନା? ଆଉ ନାଗାର୍ଜୁନ ବେଶ ହବ, ହଉଛି। ଇଏ ପ୍ରତ୍ୟେକ ବେଶର ଗୋଟିଏ ଗୋଟିଏ ତତ୍ତ୍ୱ ବି ରହିଛି। ଆମେ ଯେମିତି ସବୁ ଶୁଣିଛୁ ସେମିତି ନୁହଁ, ସିଏ ହେଉଛି ଗୋଟେ ଉପାଖ୍ୟାନ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ତା ଭିତରେ ରହିଛି ନିଦାଘ ତତ୍ତ୍ୱ। ତେବେ ଳି କହିଲେ ଲୀଳା, କୃଷ୍ଣ ବଂଶୀ ବଜେଇଲେ, ଆଉ ଆମର ଆଜିକାଲି ବଂଶୀ କେହି ବଜଉନାହାନ୍ତି, ଏଇ ବାରି ଅର୍ଗାନରେ ବଂଶୀ ବଜଉଛନ୍ତି, ବେହେଲା ବାଜୁଛି। କ'ଣ କୃଷ୍ଣ ବଂଶୀ ବଜେଇଲେ ବୋଲି ସେଇଟା ଲୀଳା ହେଇଗଲା? ନା, ତା ତତ୍ତ୍ୱଟା କ'ଣ? ପ୍ରଥମ ରନ୍ଧ୍ରରେ ରାଧେ କଦମ୍ବ
ଫୁଟଇ, ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ।
ରନ୍ଧ୍ରରେ ବେଣୁ ଗୋପୀ ମନ